ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ ପକ୍ଷରୁ ଚଢ଼ାଉ କରି ଧର୍ମଶାଳା ବିଜେପୁର ବାଲିଘାଟରୁ 9 ଗୋଟି ବାଲି ବୋଝେଇ ଟ୍ରାକ୍ଟର ଏବଂ ଗୋଟିଏ ମାଟି ଇଟା ବୋଝେଇ ଟ୍ରାକ୍ଟରକୁ ଉଲୁଣ୍ଡା ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକ ଜବତ କରିଛନ୍ତି। ପ୍ରତ୍ୟେକ ଗାଡ଼ିମାନଙ୍କରୁ 5000 ହିସାବରେ 10 ଗୋଟି ଗାଡ଼ିରୁ 50,000 ଟଙ୍କା ରାଜସ୍ୱ ଆଦାୟ କରାଯାଇଛି। ନିତିଦିନ ଏହି ବାଲିଘାଟରୁ ବାଲି ଚୋରାଚାଲାଣ ହେଉଥିବାରୁ ସରକାରଙ୍କୁ ରାଜସ୍ୱ ଦେଇ ବାଲି ନେବାକୁ ଟ୍ରାକ୍ଟର ମାଲିକମାନଙ୍କୁ ଚେତାବନୀ ଦେଇଛନ୍ତି। ଏହି ଚଢ଼ାଉରେ ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସମେତ ସୁପରଭାଇଜର ଶାଶ୍ୱତ ସୁନ୍ଦର ମିଶ୍ର, ଧର୍ମଶାଳା ରାଜସ୍ୱ ନିରୀକ୍ଷକ ସସ୍ମିତା ମିଶ୍ର, ପ୍ରତ୍ୟୁଷ ରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।